କୃଷି କଲେ ଉନ୍ନତ, ସକଳ ଉନ୍ନତି। ଆମ ରାଜ୍ୟ ସରକାର ଜାଣିଛନ୍ତି ଯେ କୃଷକମାନଙ୍କର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ଏବଂ ଦେଶର ଉନ୍ନତି ମଧ୍ୟ ହେବ। ତ ସେଥିପାଇଁ ଆମ ରାଜ୍ୟରେ ଆରମ୍ଭ ହୋଇଛି କାଳିଆ ଯୋଜନା ନାମକ ଏକ ବହୁତ ବଡ଼ ଯୋଜନା, ଯେଉଁଥିରେ ଓଡ଼ିଶାର ସମସ୍ତ ଚାଷୀମାନଙ୍କୁ ଏଠି ସାମିଲ କରାଯାଇଛି, ଯେଉଁଥିରେ ସେମାନଙ୍କୁ ବର୍ଷରେ ଦୁଇଥର କରିକି 2-2 ହଜାର ଟଙ୍କା ପ୍ରଦାନ କରାଯାଉଛି। ତ ଏଥିରେ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ କିଛି ଦିନ ପୂର୍ବରୁ କାଳିଆ ପୋର୍ଟାଲଟି ଗ୍ରିଭିଆନ୍ସ କିମ୍ବା ଆପଣଙ୍କର ତ୍ରୁଟି ଥିଲେ ତାହାକୁ କରେକ୍ସନ୍ କରିବା ପାଇଁ ବର୍ତ୍ତମାନ ହେଇପାରୁନଥିଲା। କିନ୍ତୁ ଆଜିକା ଦିନରେ ଯେଉଁଟାକି 13/6/2023 ଠାରୁ ଯେଉଁଟାକି 31/7/2023 ପର୍ଯ୍ୟନ୍ତ ପାଖାପାଖି 49 ଦିନରେ ଆପଣଙ୍କ ନିଜର ତ୍ରୁଟିପୂର୍ଣ୍ଣ ଯଦି କିଛି ହୋଇଛି କାଳିଆରେ, ତ ନିଶ୍ଚିତ ଭାବରେ ତାହାକୁ କରେକ୍ସନ୍ କରିପାରିବେ। କିମ୍ବା ଯଦି ଆପଣ ନୂତନ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତ ନିଶ୍ଚିତ ଆପଣ ଡକୁମେଣ୍ଟ ଦେଇକି ଆପ୍ଲାଏ କରିପାରିବେ। ତ କ'ଣ ରହିଛି ସୂଚନାଟି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମତଃ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବି, ଓଡ଼ିଶାର ସମସ୍ତ କାଳିଆ ଲାଭାର୍ଥୀମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ଆସିସାରିଛି। ଯେଉଁମାନେ କାଳିଆ ଯୋଜନାରେ ଆପ୍ଲାଏ ଏପର୍ଯ୍ୟନ୍ତ କରିପାରିନାହାନ୍ତି କିମ୍ବା କୌଣସି ଡକୁମେଣ୍ଟ ହେତୁ ଆପଣ ପୂର୍ବରୁ ମିସ୍ ହୋଇଯାଇଥିଲେ, ତ ବର୍ତ୍ତମାନ ଆଉ ଏକ ଡେଟ୍ ଆନାଉନ୍ସ ହୋଇସାରିଛି, ଯେଉଁଟାକି ପାଖାପାଖି 49 ଦିନ ରହିଅଛି। ତାରି ମଧ୍ୟରେ ଆପଣ କାଳିଆରେ ଆଉ ଥରେ ଗ୍ରିଭିଆନ୍ସ ଦେଇପାରିବେ, କିମ୍ବା ଯଦି ଆପଣ ପୂର୍ବରୁ କୌଣସି ତ୍ରୁଟି ଥିଲା, ତାକୁ ଆପଣ କରେକ୍ସନ୍ ମଧ୍ୟ ଏଥିରେ କରିପାରିବେ। ଏଠିରେ ଆପଣଙ୍କୁ ଭୂମିହୀନଙ୍କ ପାଇଁ ଆପ୍ଲାଏ କରିପାରିବେ, କିମ୍ବା ଆପଣଙ୍କ ଯଦି ଜମି ଅଛି, ତ ଜମିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷଟି, ଯେଉଁଟାକି ପରବର୍ତ୍ତୀ କାଳିଆ ସହାୟତା ରାଶି ଯେଉଁଟାକି ଆପଣଙ୍କୁ ପ୍ରଦାନ କରାଯିବ, ଯେଉଁ ଆଧାର ସହିତ ଆପଣ ବ୍ୟାଙ୍କ ସହିତ ଲିଙ୍କ କରିଛନ୍ତି, ଯେଉଁ ଆଧାର ସିଡ଼ିଂ ହୋଇଛି ବ୍ୟାଙ୍କ ସହିତ, ତ ସେଇ ଆକାଉଣ୍ଟକୁ ହିଁ ଆପଣଙ୍କ ଆକାଉଣ୍ଟ ବାଲାନ୍ସଟି ଯିବ। ଏଇଟାକି ଆପଣଙ୍କର ବର୍ତ୍ତମାନ କାଳିଆ ପୋର୍ଟାଲରେ ଅଫିସିଆଲ ସାଇଟ୍ରେ ଯେଉଁଟାକି ସ୍କ୍ରୋଲ୍ କରୁଛି, ଯେଉଁଟାକି ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଠିକ୍ ଅଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷଟା ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ଯେ ଆପଣ KYC କରିନେବେ ନିହାତି ଭାବରେ। ଯଦି ଆପଣ KYC କରିନାହାନ୍ତି ଏପର୍ଯ୍ୟନ୍ତ କାଳିଆରେ, ତ ନିହାତି ଭାବରେ ଆପଣ KYC କରିନିଅନ୍ତୁ, ନଚେତ ଆପଣଙ୍କ ପରବର୍ତ୍ତୀ କିସ୍ତି ଆସିବ ନାହିଁ। ଠିକ୍ ଅଛି, ତ ଏଠି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହା ବି ଜଣେଇଲେ ଏଠି ସ୍କ୍ରୋଲ୍ ଅଛି, ଆପଣ ଚାହିଁଲେ ଭିଡ଼ିଓ ପଜ୍ କରିକି ପଢ଼ିପାରିବେ କିମ୍ବା ଏଇ ସାଇଟ୍କୁ ଆସିକି ପଢ଼ିପାରିବେ। ଏଇ ସାଇଟ୍କୁ ଆସିବାକୁ ହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର URL ଦେଇଦେଇଛି, ଆପଣ ସେଠୁ କ୍ଲିକ୍ କରିକି ଏ ପେଜ୍କୁ ଆସିପାରିବେ। ତ ଗ୍ରିଭାନ୍ସ, ଯେଉଁଟାକି online grievance portal form open ହେବା ପାଇଁ ଆପଣ ସେଠି କ୍ଲିକ୍ କଲେ ଆପଣ ଇନଷ୍ଟ୍ରକ୍ସନ୍ ଏଠି ଦିଆଯାଇଛି, ଯେଉଁଟାକି ଆପଣ ଫିଲିଂ ଏ ଗ୍ରିଭାନ୍ସ ବା ନ୍ୟୁ ଆପ୍ଲିକେସନ୍ ଆପଣ ଏଠି ଭରିପାରିବେ, ଯେଉଁଟାକି ଡକୁମେଣ୍ଟ ପୂର୍ବରୁ ଅନେକ ଭିଡ଼ିଓରେ ଜଣାଯାଇଅଛି। ଆପଣ ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ଇଏ ଥିଲା ଇନଫର୍ମେଟିଭ୍ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।